Wow, my favourite.
Pink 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 custard.
ବହୁତ ଟେଷ୍ଟି ହେଇଛି ସତରେ।
Tasty, anniversary special.
ତ ଫ୍ରେଣ୍ଡସ୍, ଆମେ ଏବେ କଷ୍ଟର୍ଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ ସସ୍ ପ୍ୟାନ୍ରେ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ଆମେ ଏବେ ଭଲ ଭାବରେ ପୁରା ଫୁଟେଇ ନେବା, କାହିଁକିନା କ୍ଷୀର ଯେତେ ଗାଢ଼ା ହେବ, ଆମର କଷ୍ଟର୍ଡ଼ଟା ସେତେ ଟେଷ୍ଟି ହେବ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି ଆଉ ଏମିତି ହିଁ ଲଗାତାର ଚଲାଉଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାପରେ ଆମେ ଏବେ କ୍ଷୀର ଫୁଟି ସାରିଲା ପରେ ଚିନିକୁ ପକାଇ ନେବା। ମୁଁ ଏଠି ଦେଖନ୍ତୁ ଗୋଟେ ଛୋଟ କପ୍ ଚିନି ନେଇଛି, ବଟ୍ ମୁଁ ସବୁ 5ରୁ 6 ସ୍ପୁନ୍ ହିଁ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ, ମାନେ ଯଦି କମ୍ ବେଶୀ ଖାଉଛନ୍ତି, ତାହେଲେ ତାକୁ ଦେଖିକି ହିଁ ଚିନି ଆଡ଼୍ କରିବେ। ଚିନି ପକାଇଲା ପରେ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେଇଛି, କାହିଁକିନା କ୍ଷୀରଟା ଆମର ଚିନି ପଡ଼ିଲା ପରେ ଟିକେ ପାଣି ହେଇଯାଏ। ତ ସେଥିଲାଗି ଟିକେ ଟାଇମ୍ ଦେଇକି ଆମେ ତାକୁ ଭଲ ଭାବରେ ଫୁଟେଇ ନେବା। ତାପରେ ଦେଖନ୍ତୁ, ଏଠି ମୁଁ କଷ୍ଟର୍ଡ଼ ପାଉଡ଼ର ନେଇଛି। ଆପଣ ସବୁବେଳେ ୟେଲୋ କଲର୍ କଷ୍ଟର୍ଡ଼ ପାଉଡ଼ର ଦେଖିଥିବେ, ବଟ୍ ଏଇଟା ହେଉଛି ଷ୍ଟ୍ରବେରୀ ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର, ଯେଉଁଟାକି ପିଙ୍କ ପିଙ୍କ ଦେଖାଯାଉଛି, କାହିଁକିନା ଷ୍ଟ୍ରବେରୀ ଫ୍ଲେଭର। ତ ମୁଁ ଏଠି 1 ଲିଟର କ୍ଷୀର ପାଇଁ 6ରୁ 7 ସ୍ପୁନ୍ ନେଇଛି ଆମର କଷ୍ଟର୍ଡ଼ ପାଉଡ଼ର, ଆଉ 6ରୁ 7 ସ୍ପୁନ୍ ପାଣି ଦେଇକି, ମାନେ ଥଣ୍ଡା ପାଣି ଦେଇକି ତାକୁ ବହୁତ ବଢ଼ିଆ ଭାବରେ ମିଶାଇ ଦେଇଛି। ଦେଖିପାରୁଥିବେ, କିଛି ବି ଲମ୍ସ ନାହିଁ। ତ ଏଇଟା ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ବି ଦିଏ। ତାପରେ ଆମେ ଏବେ କ୍ଷୀରରେ ଅଳ୍ପ ଅଳ୍ପ କରିକି ଏମିତି ପକାଇ ନେବା ଆଉ ଲଗାତାର ଚଲାଉଥିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେଇଛି। ଆଉ କଷ୍ଟର୍ଡ଼ ପାଉଡ଼ରଟା ପଡ଼ିବା ପରେ ଏବେ ମାନେ ଧୀରେ ଧୀରେ ଆମର କ୍ଷୀରଟା ବି ଆମର ଗାଢ଼ା ହେଇ ଆସିଲାଣି। ବଟ୍ ଆମେ ତାକୁ ଏବେ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ଆମର କଷ୍ଟର୍ଡ଼ର ଟେଷ୍ଟଟା ଆହୁରି ବହୁତ ମାନେ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆହୁରି ଗାଢ଼ା ହେଇସାରିଲାଣି। ବଟ୍ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆପଣଙ୍କୁ ଟିକେ ଲାଇଟ୍ କଲର୍ ମାନେ ଦେଖାଯାଉଛି। ଆଉ ଏଥିରେ ମୁଁ ଏବେ 2ରୁ 3 ଡ୍ରପ୍ ପକାଇ ନେଇଛି ଆମର ଷ୍ଟ୍ରବେରୀ ଫ୍ଲେଭରର କଲର୍। ତ ଏଇଟା ଆପଣଙ୍କର ଅପସନାଲ୍। ଆପଣ ଯଦି କଲର୍ ଟିକେ ଏନହାନ୍ସ କରିବାକୁ ଚାହୁଁଛନ୍ତି, ତ ଆପଣ ଆଡ଼୍ କରିପାରିବେ, ନଚେତ୍ ତାକୁ ସ୍କିପ୍ କରିବେ। ତ ଫ୍ରେଣ୍ଡସ୍, ଆମର ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି ଏବଂ ତାକୁ ଗୋଟେ ହାଫ୍ ଏନ୍ ଆୱାରରୁ 45 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ମୁଁ ଏଠି ଗୋଟେ ହାଫ୍ ଆପଲ୍କୁ ଛୋଟ ଛୋଟ କାଟି ନେଇଛି। ତାପରେ ଡାଳିମ୍ବକୁ ନେଇଛି, ଛଡ଼େଇ ନେଇଛି, ଆଉ କିଛି କାଜୁକୁ ଫ୍ରାଏ କରିକି ନେଇଛି, ଦେଖିପାରୁଥିବେ। ତାପରେ ଏଠି ମୁଁ ଚେରିକୁ ନେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଏବେ ଆମର କଷ୍ଟର୍ଡ଼ଟା ପୁରାପୁରି ଥଣ୍ଡା ହେଇ ଆସିଲାଣି। ଆଉ ତାପରେ ଏବେ ସବୁ ଗୁଡ଼ାକ ଫ୍ରୁଟ୍ସକୁ, ଆପଣ ଚାହିଁଲେ ଏଠି ଗ୍ରେପ୍ସ ବି ପକାଇ ପାରିବେ, ଏବେ ଆଡ଼୍ କରିଦେବା, କାହିଁକିନା ଗରମ ଅବସ୍ଥାରେ ଯଦି ପକାଇବେ, ତାହେଲେ ଫ୍ରୁଟ୍ସର କ୍ରଞ୍ଚିନେସ୍ଟା ଆଉ ରହିବନି, ପୁରା ସିଝିଲା ଟାଇପ୍ର ହେଇଯିବ। ତ ଫ୍ରେଣ୍ଡସ୍, ତାପରେ ଏଠି ମୁଁ କଦଳୀକୁ ପକାଇ ନେଉଛି। କଦଳୀକୁ ବି ଏମିତି ସବୁ କାଟି ନେଇଛି। ଆଉ ତାପରେ ଏବେ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଗୋଟେ ଘଣ୍ଟା ପୁରା ଫ୍ରିଜରେ ରଖିଦେବା, କାହିଁକିନା ଫ୍ରିଜରେ ଥଣ୍ଡା ଥଣ୍ଡା କଷ୍ଟର୍ଡ଼ ହିଁ ଟେଷ୍ଟ ଲାଗେ ଆଉ ଗରମ ମାନେ ଥଣ୍ଡା ନଥିଲେ ବିଲକୁଲ ବି ଭଲ ଲାଗେନି।
କି soft ହେଇଛି।
ଆଉ ଖରା ଦିନ ପାଇଁ ଫ୍ରେଣ୍ଡସ୍, କଷ୍ଟର୍ଡ଼ ଗୋଟେ ବହୁତ ବଢ଼ିଆ ଡେଜର୍ଟ। ତ ଆପଣମାନେ ଆପଣଙ୍କର ଗେଷ୍ଟ ଯଦି ଆସୁଛନ୍ତି, ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 2 ଘଣ୍ଟା ମାନେ ଫ୍ରିଜରେ ରଖିଲା ପରେ ତା ଟେକ୍ସଚର୍ ଦେଖିପାରୁଥିବେ, ପୁରା କ୍ରିମି କ୍ରିମି ice cream texture ଆସିଯାଇଛି। ତ ଚାଲନ୍ତୁ ଏବେ ସର୍ଭ କରିବା। ମୁଁ ଏବେ ଗୋଟେ ବାଉଲ୍ ନେଇଯାଇଛି ଆଉ ବାଉଲ୍ରେ ଏବେ ତାକୁ ନେବା, ମାନେ ଆମର କଷ୍ଟର୍ଡ଼କୁ ନେବା। ଆଉ ଦେଖନ୍ତୁ, ବହୁତ ପୁରା କ୍ରିମି ଟେକ୍ସଚର୍ ଆସିଯାଇଛି। ଆପଣ ଯଦି ଟିକେ କମ୍ ଗାଢ଼ା ଚାହୁଁଛନ୍ତି, ତ ଆହୁରି ଟିକେ କମ୍ କରିପାରିବେ। ତାପରେ ମୁଁ ଏମିତି କାଜୁ ଆଉ ଡାଳିମ୍ବ, ତା ସହିତ ମୁଁ ନେଇଛି ଆପଲ୍, ତାକୁ ଏବେ ପୁରାପୁରି ସଜେଇ ଦେଇଛି ବହୁତ ବଢ଼ିଆ ଭାବରେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଚାଲନ୍ତୁ ଏବେ ହଜବେଣ୍ଡକୁ ଦେବା ଆଉ ସେ ଟେଷ୍ଟ କରିକି କହିବେ କି ଆଜିର କଷ୍ଟର୍ଡ଼ଟା କେମିତି ଲାଗୁଛି।
ଗୋଟେ ସରପ୍ରାଇଜ୍।
କ'ଣଟା ଏଇଟା?
ଦେଖ, ପିଙ୍କ ପିଙ୍କ କ'ଣ ହେଇଥିବ ଭାବ।
ପାଏସ।
ଟେଷ୍ଟ କର, କ'ଣ ହେଇଥିବ, କ'ଣ ଲାଗୁଛି?
Custard.
Custard.
Wow.
Pink.
My favourite.
Pink pink custard.
ବହୁତ ଟେଷ୍ଟି ହେଇଛି ସତରେ।
ଟେଷ୍ଟି, ଆନିଭର୍ସରୀ ସ୍ପେଶାଲ। ଆଜି ଫାଷ୍ଟିଂ, ସେଥିପାଇଁ ଆଉ କିଛି ଆଇଟମ୍ ଏତେ ଇଏ ହେଲାନି।
ସତରେ ମସ୍ତ ହେଇଛି।
ମସ୍ତ ହେଇଛି ନା? ଏଇଟା ଷ୍ଟ୍ରବେରୀ ଫ୍ଲେଭରଟା। ତମେ ସବୁବେଳେ ସେ କଷ୍ଟର୍ଡ଼ ଆପଲ୍ ଫ୍ଲେଭରଟା ଇଏ କରୁଥିଲ।
ରାକୁର ଫେଭରେଟ୍ ନା?
ହଁ, ରାକୁଙ୍କର। ହଁ, ରାକୁଙ୍କର ଏଇଟା ଫେଭରେଟ୍। ଗୋଟେ ଥର ହିଁ କରିଥିଲି, ମାନେ ତାପରେ ଆଉ ଏଇ କଲର୍ଟା ମିଳୁନଥିଲା। ଏବେ ଦେଖିଥିଲି ଗୋଟେ।
ବଢ଼ିଆ ଲାଗୁଛି, ସତରେ ବଢ଼ିଆ।
ଟେଷ୍ଟି।
ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ସେମ୍ ଯେଉଁ ପ୍ରକାର ସେ ରେସିପିଟା ଦେଇଛି, ବହୁତ ଟେଷ୍ଟି ଲାଗୁଛି। ଆପଣ ଏନ୍ଜୟ କରନ୍ତୁ ଘରେ କି ଗେଷ୍ଟ ଆସିଲେ କରନ୍ତୁ, ବହୁତ ଇଜି, ସବୁ 5ରୁ 10 ମିନିଟ୍ରେ ହେଇଯାଉଛି। ହେଲେ ନିଶ୍ଚିତ ଟ୍ରାଏ କରନ୍ତୁ friends, really very good, awesome taste. Thank you so much.
Friends, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ YouTube channel Odia blog Bai Dipti. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଦୁଇ ଜଣଙ୍କ ଆନିଭର୍ସରୀ। ଆଉ ତ ଆପଣମାନଙ୍କୁ ମାନେ ଆପଣମାନେ ଆମକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ଯେଉଁମାନେ ଛୋଟମାନେ ଅଛନ୍ତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବଡ଼ମାନେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତିକି ଆମେ ସବୁବେଳେ ଏମିତି ହିଁ ଥିବୁ। ତ ଫ୍ରେଣ୍ଡସ୍, ଆଜି
We need your blessings.
ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ସଟରଡେ, ତ ସେଥିଲାଗି କିଛି ବି ସେମିତି ସେଲିବ୍ରେସନ୍ ନାହିଁ। ଆଉ ଆମେ ତିଥି ଅନୁସାରେ ଯାହା କିଛି ବି କରିବୁ ଯଦି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ତ କଷ୍ଟର୍ଡ଼ ରେସିପି ତ ଆମେ ଦେଖିଲେ କି କେତେ ବଢ଼ିଆ ବନିଛି।
ଆଜି ଆମର
ତ ଆପଣମାନେ ବି ବନାନ୍ତୁ ଆଉ ଆମ ସହିତ ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ କ'ଣ କହିବ?
କିଛି ନାହିଁ, happy anniversary to you.
Same to you. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଉ ବେଶୀ କିଛି କଥା ହେବାନି। ତ ଆପଣମାନେ ବି ଘରେ ନିଶ୍ଚିତ ରୂପେ କଷ୍ଟର୍ଡ଼ ବନାନ୍ତୁ ଆଉ ଆମକୁ ସେୟାର କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଜି ପାଇଁ ରହିଲୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।
Bye bye.